ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ଡଙ୍ଗର କେରମେଲି। ଇ ଗାଁ ବାବଦରେ ମୁଇଁ ଶୁଣିଥିଲି କି ଇନୁ ବହୁତ ଅସୁବିଧା ମାନେ ଅଛେ, ହେଟା ଦେଖବାର୍ ଲାଗି ମୁଇଁ ଆସି। ମୁଇଁ ଗୁଟେ ଯେନ୍ ବାଟେ ଆସିଛେ, ସେ ବାଟ ଏତେ ଖତରନାକ ଅଛେ କି କାଣା କହେମି, ପୁରା ଜଙ୍ଗଲ ଭିତରୁ ବାଟ ଅଛେ। ସେ
ନାଁ ହଉଛେ ନୃପରାଜ ବାରିକ, ଗ୍ରାମ ହଉଛେ ଡଙ୍ଗର କେରମେଲି।
ପଞ୍ଚାୟତ କେନ୍ଟା ଏଇଟା?
ପଞ୍ଚାୟତ ହଉଛେ ଶନିମାଲ।
ଶନିମାଲ।
ଆମର ଗାଁ ପହଲା ଏକ ନମ୍ବର ବାଟ ରୋଡ।
ରୋଡର ସମସ୍ୟା।
ରୋଡର ସମସ୍ୟା ସେଟା ତ ରୋଡ ତ ଦେଖୁଛ ଏଇଛ। ଆର୍ ଦୁଇ ନମ୍ବର ହଉଛେ ଆମର ଗାଁ ଚାରିଖୁଟିଆ ଯେନ୍ ପାଣି ଟିକେ ଗାଧବାର ଆମର ବଡ଼ ଅସୁବିଧା।
ଗାଧବାର ପାଣିର ଅସୁବିଧା ଅଛି। ଆଚ୍ଛା, ପିଇବାର ପାଣିର, ଗାଧବାର ପାଣି ଦୁଇଟା ଅସୁବିଧା ଅଛି।
ହଁ।
ଆଚ୍ଛା, ଆପଣମାନେ ଦେଖିପାରୁଛନ୍ ଆଜ୍ଞା, ଏଇଟା ଇ ଯେନ୍ ନଲ୍ ମାନେ ଲଗା ହେଇଛେ, ଏଇଟା ଦେଖୁନ୍, ଏଇଟା ନଲ୍ ମାନେ ସବୁ ଆଡ଼େ ଲଗା ହେଇଛେ, କିନ୍ତୁ ଇ ନଲ୍ରେ କେବେ ବି ପାଏନ୍ ନାଇଁ ବାହାରବାର୍। ଆଜ୍ଞା, ଇ ଯେନ୍ ନଲ୍ ଅଛି, ଏଇଟା ଇ ବାବଦରେ କାଣା ଅସୁବିଧା ଅଛି? ନଲ୍ର କାଣା ଅସୁବିଧା ଅଛି ଆଜ୍ଞା? ନଲ୍ ମାନେ ଯେନ୍ ଲଗା ହେଇଛେ, ଆପଣଙ୍କର ଗାଁରେ ନଲ୍ ଲଗା ହେଇଛେ, କିନ୍ତୁ ପାଏନ୍ ନାଇଁ ଆବାର୍ ଏଥିରେ।
ଆଜ୍ଞା, ବିଲକୁଲ ନି ଚଲବାର୍, ଫାଟି ଯାଇଛି ପୁରା।
ଆଚ୍ଛା।
ହଁ, ଗାଁଖୁଲି ଅବକାର ପାଏନ୍ ନଦିଆ ବାହାରି ଯାଏସି।
ଆଚ୍ଛା।
ହଁ।
ଆଉ ହେତାର୍ ଲାଗି ଆପଣମାନେ ଏଟାକେ ବନ୍ଦ କରିଦେଇଛନ୍?
ହଁ।
ତ ସରପଞ୍ଚ କି ପଞ୍ଚାୟତ ସମିତି କେ କି RWSS କେ ଜଣେଇଛନ୍ ଇ ବାବଦରେ?
ସରପଞ୍ଚ ଖାଲି ଘାଏ କହିଦେନୁ ଯେ ତମେ ଘରେ ଘରେ ଲଗ ବୋଲିକରି।
ଆଜ୍ଞା, ଟାୱାର ଲାଗି ତ ବହୁତ ଅସୁବିଧା। ତାମାନେ ଯେନ୍ ଆଡ଼େ ଗଲେ ବି ଟାୱାରର କୌଣସି ସୁବିଧା ନାଇଁନ।
କେନ୍ସି ଜିଓ, ଏୟାରଟେଲ୍ କେନ୍ସିଟା ନାଇଁ ଆବାର୍?
ଯେନ୍ଟା ବି ଆସୁଛେ, ଛାଡ଼ୁନ୍, ସେଟା ନେଇ ହେଲା ସାଙ୍ଗେ ସମାନ।
ଡୁଙ୍ଗରି ସିକ୍।
ବେଲେ କେନ୍ ଗୋଟେ ଠାନକେ ଗଲେ ଯାକ ଆସୁଛେ, ଏନ୍ତା ଗାଁ ଭିତରେ କି ଗାଁ ଘର ଭିତର କେ ନାଇଁ?
ନାଇଁ ଆସବା।
ଆଚ୍ଛା।
ଟାୱାର ଲାଗି ତ ବହୁତ ଅସୁବିଧା। ସେ ଧର ପାଏନ୍ ଟାଙ୍କି ମାନେ ଲଗେଇଛନ୍, ପାଞ୍ଚ ଚାରିଟା ଲାଗିଛେ ଆମର ମଟର, ସେଥିରେ ଭିତରୁ ଗୋଟେ ବି ନି ଚଲବାର୍, ଦେଖୁନ୍। ସବୁ ଖରାପ ହେଇକରି ପଡ଼ିଛେ।
ପଡ଼ିଛେ ଏଟା।
ଖରାପ ହେଇକରି।
ବେଲେ ସବୁ ହାତ ହ୍ୟାଣ୍ଡ ପମ୍ପ ଥି ଚଲଉଛ ତ?
ସବୁ ହ୍ୟାଣ୍ଡ ପମ୍ପ ଥି ଚଲଉଛୁ ଆମେ।
ତ ଇ ବାବଦରେ ଆପଣ ସରପଞ୍ଚ କେ କି ଯେନ୍ ଅନ୍ୟ ଅଥରିଟିଜ ମାନେ ଅଛନ୍, ସେମାନଙ୍କୁ ଜଣେଇଛନ୍?
ସମସ୍ତଙ୍କୁ ଜଣାଇଛେ ଆଜ୍ଞା, ଲେକିନ୍ କିଏ ତ ଦେଖବାର୍ ନି ଇଆଡ଼କେ।
ଆଚ୍ଛା, ଇ ରୋଡ ବାବଦରେ କେତେ ଥର ଜଣା ହେଇଛି ଏଇଟା?
ରୋଡ ବାବଦରେ ମିନିମମ୍ 50 ଥର କହେମୁ ନା ଆମେ।
50 ଥର କହି ସାରିଲନ?
ଯେବେ ଗଲେ କହୁଛୁ। ଯେବେ ଗଲେ କହିଲେ ନାଇଁ କରିଯିମା, 2 ଦିନ ଯୋଉ, 4 ଦିନ ଯୋଉ, 2 ମାସ ଯୋଉ, ସବୁ କରି ଦିଆ ହେଇଛି।
ଲେଖିକରି ଦେଇଛନ୍ କି ନି? ଲେଖିକରି? ଲେଖିକରି ବି ଦିଆ ହେଇଛି?
ସବୁ କରି ଦିଆ ହେଇଛି।
ତାର ରିସିଭିଂ କପି ଅଛି?
ନାଇଁ ନା।
କାଁ ହେଲା ଯେ ନା ଆନଲ ରିସିଭିଂ?
ଆମେ ତ ଆଜ୍ଞା କହୁଛୁ।
ଜଣେ ଯେତେବେଲେ ଯାକ ଆପଣ ଗୋଟେ ଲେଖିକରି ଦିଆ ହଉଛେ, ଯେତେବେଲେ ଯାକ ସେ ରିସିଭିଂ କପି ଆପଣଙ୍କୁ ନାଇଁ ଦେବା, ସେ ଆପଣଙ୍କର କାଗଜର କେନ୍ସି ଭ୍ୟାଲ୍ୟୁ ନାଇଁନ। ସେଟା ଭାବ ହେଟା ଡଷ୍ଟବିନରେ ଗଲା ସେ କାଗଜ, କଚରା ଡବା। ଏଇଟା ଜାଣିତ ଆଜ୍ଞା?
ଆପ୍ଲିକେସନ୍ ଦେଲେ ଆପ୍ଲିକେସନ୍ କାଗଜ ରଖବା କଥା ଗୋଟେ।
ଆପ୍ଲିକେସନ୍ ଯେତେବେଲେ ଦଉଛ, ତାର ରିସିଭିଂ କପି ଆନ। କେନ୍ସି ବି ପ୍ରଶାସନିକ କାମ ବିନା କାଗଜ ପତ୍ରରେ ନାଇଁ ହୁଏ। ବସ୍ର ସୁବିଧା ତ ନାଇଁ ଥିବା?
ବସ୍ ତ ଦୂର ଆଜ୍ଞା, ଦେଖୁଛ, ଚାରି ଚକିଆ ବୋଲେରୋ ପରେ ନାଇଁ ଆସବା ଅନ୍ କରି।
ବାଇକ୍।
ଆଉ ବସ୍ ତ ଅଲଗା କଥା।
ନା ତ ଆଜ୍ଞା, ପାଏନ୍ ବର୍ଷା ହେଇଗଲା, ପାଏନ୍ ବର୍ଷା ହେଲା, ଡେଲିଭରି କି ଡଲା ଦିନ ବୋହିକି ନେବାର୍କେ ପଡୁଛି।
ଏନ୍ତା ବି ଅସୁବିଧା ହଉଛି?
ହଁ।
ହଁ, ଆମ୍ବୁଲାନ୍ସ ହିଁ ନାଇଁ ଆସିପାରେ ନା ଏ ଗାଁରେ।
ନାଇଁ ଆସିପାରେ।
ବାଟ ନାଇନ ବୋଲେ ଆମ୍ବୁଲାନ୍ସ କେନ୍ତା କରି ଆଇବା?
ବିଲକୁଲ ନାଇଁ, ନି ପୁରା।
ରାସ୍ତା ତ ଦେଖୁଛ କେନ୍ତା ଅଛି।
ହଁ।
ବର୍ଷା ମାସେ ଆର୍ କେନ୍ତା ହଉଥିବା ତ ଜାନି ପାରୁଥିବ।
ବର୍ଷା ମାସେ ତ ଖତମ ତମେ।
ହଁ।
ସରିଯିବ।
ଯଦି ବର୍ଷା ହେଇଗଲା ଆମେ ଘରୁ ବି କେହି ବାହାରି ନି ପାରବା।
ଖାଲି କହ ତ ଦାଦା।
ଇନୁ ଦେଖୁ ଛୁଆମାନେ ଘାସକେ ପାଠ ପଢି ଯାଉଛନ୍।
ଘାସକେ ଯାଉଛନ୍। ଘାସ ଇନୁ କମ ସେ କମ ନାଇଁ ହେଲେ ବି
7 କିଲୋମିଟର।
8 କିଲୋମିଟର।
ହଁ।
8 କିଲୋମିଟର ସେମାନେ ପଡ଼ି ଯାଉଛନ୍ ସାଇକେଲରେ, ଏନ୍ତା ବାଟ।
ଏନ୍ତା ବାଟ।
ଆମେ ଯଦି ସାଇକେଲରେ ପଢ଼ି ଯାଏସୁଁ, ଆମକୁ ଯୋଉ କମ୍ ସେ କମ୍ ଘଣ୍ଟେ 15 ମିନିଟ୍ ଉପରେ ଲାଗ୍ସି। ଯଦି ଆମେ ଯାଏସୁଁ, କେତେବେଲେ ବାଟେ ପେଚିଂ ହେଇଯାଏସି ସାଇକେଲ, ଦୁକାନକେ ସଜି ଯିବାର ପଡ଼୍ସି।
ହଁ, ହଁ।
ଗଲା ବେଲେ ତ ଟାଇମ୍ ନି ହୁଏ, ଏଲା ବେଲେ ଯଦି ଟାଇମ୍ ଯଦି ଯାଏସୁଁ ବେଲେ ଅଧା ଘଣ୍ଟା ଯେନ୍ତା କଲେ 15 ମିନିଟ୍ ଉପରେ ଲାଗ୍ବା। ଆସୁନ୍ ଆସୁନ୍ ତାର୍ ମାନେ ଲେଟ୍ ହେଇଯାଏସି। ଆଜକା ତ ଆପଣ ଦେଖିଛନ୍ କେନ୍ତା ହେଇଛି।
କମ୍।
ଜୀବଜନ୍ତୁ ବି ଆସୁ।
ହଁ।
ଦିନେ ଭାଲୁ ବି ଦେଖିଥିଲୁ।
ଦେଖିଥିଲ?
ହଁ।
ଆମର ଲାଇନ୍ଟା ଯେନ୍ ଘେଁସନୁ ହଉଥିଲା, ସେ ଖମାଟା ଫରେଷ୍ଟ ପାର୍ଟି ସବୁ ଉଲି ନେଲେ। ଗାଁକେ ହେଇଗଲା ଖମା।
ଆଚ୍ଛା।
ଖମାଟା ସବୁ ଉଲି କରି ସେମାନେ ନେଇଗଲେ।
ଯେ ଆପଣ ତାର ଉପରେ କିଛି ନାଇଁ କହିଲେ ସେମାନଙ୍କୁ?
କିଛି ନାଇଁ।
ପଚରା ପୁଚରି ନାଇଁ କରି?
ନାଇଁ କରି।
ସେମାନେ କାଁ ହେଲା ଯେ ଉଲି କରି ନେଇଗଲେ ସେଟା?
ସେଟା ନାଇଁ, ଆମର ଗାଁକେ ବି ନାଇଁ ପଚରି, କାହାକେ ନାଇଁ ପଚରି, ଆମେ ମାନେ ବି ନାଇଁ ପଚରି ସବୁ।
କହିଥିବେ ନା କାଁ? ତ ଇହାଦେ ଯେନ୍ ଲାଇନ୍ ଆସୁଛେ, କେନ୍ତା ଆସୁଛେ ଏଇଟା?
ଏଇଟା ଜଙ୍ଗଲ ଭିତରେ ଆସୁଛେ। ସନମାଲ।
ଆଚ୍ଛା।
ଫି ବର୍ଷ ସେ ଜଙ୍ଗଲକେ ଯାଉଛୁଁ, ସେ ଲାଇନ୍ ବାବଦ ଯେନ୍ ଦିନ ଆଉଛେ, ତାହାକେ ଡାଲ ପତର କାଟି କୁଟା କରି
ଆପଣମାନେ ଦେଖିପାରୁଛନ୍ କେନ୍ ପ୍ରକାର ସମସ୍ୟା ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁରେ ଅଛି। ଡଙ୍ଗେର କେରମେଲି ଏଇଟା ଗୋଟେ ମୋର୍ ୱର୍ଷ୍ଟ ଏକ୍ସପିରିଏନ୍ସ ରହିଲା ଆମର ସମସ୍ୟା ବାବଦରେ। ଇ ଗାଁର ବହୁତଟେ ସମସ୍ୟା ମାନେ ଅଛି।